ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ଥାନା ଘେରାଉ ବେଳେ ପହଞ୍ଚିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମିଳିଥିବା ଖବର ଅନୁସାରେ ଗତ 20 ତାରିଖ ରାତିରେ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମେରଚୁଆଁ ଗାଁର ଜଣେ ଯୁବକ କୁଞ୍ଜ ମାଝୀ ନାମକ ଜଣେ ଯୁବକ ନିଖୋଜ ଥିଲେ। ଗତ ରବିବାର ଦିନ ତାଙ୍କ ମୃତ ଶରୀର କଣ୍ଟାବାଞ୍ଜି ନୂଆ ବସଷ୍ଟାଣ୍ଡ ପଛପଟରେ ମିଳିଥିବା ବେଳେ ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ଘଟଣାରେ କଣ୍ଟାବାଞ୍ଜି ପୋଲିସ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଥାନା ଘେରାଉ ସମୟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପହଞ୍ଚି ପରିବାରକୁ ସାକ୍ଷାତ କରିଛନ୍ତି ଏବଂ ଦୋଷୀଙ୍କୁ ଦଣ୍ଡବିଧାନ ଦେବେ ସରକାର ବୋଲି ସେ କହିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବେ ଶୁଣିବା। ଆପଣମାନେ ଦେଖୁଛନ୍ତି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଥାନାକୁ ଯାଇ ପରିବାରକୁ ସାକ୍ଷାତ କରିଛନ୍ତି ଏବଂ ଦୋଷୀକୁ ଦଣ୍ଡବିଧାନ ଦେବାକୁ ସରକାର ପଦକ୍ଷେପ ନେବେ ବୋଲି ମଧ୍ୟ ସେ କହିଛନ୍ତି।
ଡୁମେରଚୁଆରୁ କୁଞ୍ଜ ମାଝୀ, ଯାର ଗତ 20 ତାରିଖ ରାତିରୁ ନାପତା ଥିଲେ, କିନ୍ତୁ ଗତକାଲି ତାଙ୍କୁ ଗୋଟେ ପୁରୁଣା ସିମେଣ୍ଟ ଫ୍ୟାକ୍ଟ୍ରି କୁଆରୁ ଉଦ୍ଧାର କରାଗଲା ତାର ମୃତଦେହ। ସେଇ ସମୟରୁ ପୋଲିସ ସନ୍ଦେହଜନକ ଦୁଇ ଜଣଙ୍କଠୁ ପ୍ରମାଣ ବି ପାଇସାରିଛି, ସତ୍ୟ ନାଗ, ଶଙ୍କର ଖରସେଲ ଏବଂ ଡମରୁ ମାଝୀ, ତିନି ଜଣକୁ ଆରେଷ୍ଟ କରିଛି। ଯେନ୍ମାନେ ତାକୁ ନିର୍ମମ ଭାବରେ ହତ୍ୟା କରିଛନ୍, ଯେନ୍ମାନେ ଯେଉଁଭଳି ତାକୁ ତାର ଜୀବନ ଖାଇଛନ୍, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଇନ ଅନୁଯାୟୀ ସରକାର ତାକୁ ଦଣ୍ଡନୀୟ ଅପରାଧ ଦେବ ଆଉ କଠୋରରୁ କଠୋର ଦଣ୍ଡ ଦେବ। ଏଇଟା।